ସେପଟେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବେଳେ ବିଜେଡି ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଏଠାରେ 29ଟି ଆସନରୁ ବିଜେଡି 24ଟି ହାତେଇଥିଲା। ଅଧ୍ୟକ୍ଷ ପଦ ପାଇଁ 3 ଜଣଙ୍କୁ ଦଳ ପକ୍ଷରୁ ଚୟନ କରାଯାଇଥିଲା। ଦଳ ପକ୍ଷରୁ ଚିଟ୍ ମାଧ୍ୟମରେ ପ୍ରଭୁ ଜାଲିଙ୍କ ନାଁ ଉଠିଥିଲା। ଏହାପରେ ମନୋନୀତ ହୋଇଥିବା ଅନ୍ୟତମ ପ୍ରାର୍ଥୀ ଡୁମୁରି ଖିଲ ଏବଂ ତାଙ୍କ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରତିକ୍ରିୟାରେ ସେମାନେ ଦଳର ପତାକା ପୋଡ଼ିଥିଲେ। ସ୍ଥାନୀୟ ସାଂସଦ ଏବଂ ଦଳର କିଛି ବରିଷ୍ଠ ନେତା ଚକ୍ରାନ୍ତ କରି ଏପରି କରିଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଟି ଗୌରୀଶଙ୍କର, ସିଧାସଳଖ କହିବେ, କୋରାପୁଟରେ ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ ନେଇ କ'ଣ ଅଛି ସ୍ଥିତି, ଖାସ କରିକି ବିଜେଡିର ସ୍ଥିତି କ'ଣ କହିବେ?
ହଁ, ମୁଁ ବିଭୁ ସୂଚନା ଦେବା ପାଇଁ ଚାହେଁ, ଯେତେବେଳେ କି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ସବୁବେଳେ ଚର୍ଚ୍ଚାରେ ଥାଏ କୋରାପୁଟ ଜିଲ୍ଲା, ଯାହାକି ଗତ 2007 2012 ମସିହାରେ ଯେତେବେଳେ ଚର୍ଚ୍ଚାରେ ଥିଲା, ଚଳିତ ଥର ଯୋଉ ସଂଖ୍ୟାଗରିଷ୍ଠତା ହାସଲ କରିବ ବିଜେଡି ଏକା ଶାସନ କରିବ, କିନ୍ତୁ ବିଜେଡିର ପ୍ରାର୍ଥୀ ପ୍ରଭୁ ଜାନି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚିତ ହେଇଛନ୍ତି, କିନ୍ତୁ ଘଡ଼ିସନ୍ଧି ମୁହୂର୍ତ୍ତରେ ନିର୍ବାଚିତ ହେଇଛି, ଯାହାକି ସନ୍ତୋଷ ସଭାପତି ହେଇଛନ୍ତି। କାହିଁକି ନା ବର୍ତ୍ତମାନ 3 ଜଣ ଆଶାୟୀ ପ୍ରାର୍ଥୀ ଥିଲେ, ଯେହେତୁ 29ଟି ସିଟ୍ ମଧ୍ୟରୁ ବିଜୁ ଜନତା ଦଳ ବିଜୟ ହାସଲ କରିଥିଲେ ମଧ୍ୟ 3 ଜଣ ପ୍ରାର୍ଥୀ ଆଶାୟୀ ଥିଲେ। ସେଥିରୁ ଡୁମୁରି ଖିଲ ଯିଏ ଆଶାୟୀ ଥିଲେ, ସେ ଅସନ୍ତୋଷ ପ୍ରକାଶ କରି ସେ ବାହାରି ଯାଇଥିଲେ ଏବଂ ଦଳୀୟ ପତାକା ମଧ୍ୟ ପଡିଥିଲେ। ତ ବର୍ତ୍ତମାନ ପ୍ରଭୁ ଜାନି ନାମକ ଯିଏ ଦଶମପୁରର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ, ସେ ନିର୍ବାଚିତ ହୋଇସାରିଛନ୍ତି। ତ ଏହାରି ଭିତରେ ସେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଏଇ ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ଦଳର ବରିଷ୍ଠ ନେତାମାନେ ଲାଞ୍ଚ ଖାଇଛନ୍ତି, 25 ଲକ୍ଷ ଟଙ୍କା ଲାଞ୍ଚ ଖାଇଛନ୍ତି ଆଉ ସେ ପ୍ରାର୍ଥୀକୁ ନିର୍ବାଚିତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ତ ଗୌରୀଶଙ୍କର, ଆମେ କହିପାରିବା କୋରାପୁଟରେ ଗୋଟିଏ ପ୍ରକାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ ହୋଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିଜେଡି ନିଜର ପ୍ରାର୍ଥୀ ଦାଖଲ କରିସାରିଛି ଏବଂ 4ଟା ପରେ ଯାହା ବିଧିବଦ୍ଧ ଭାବରେ ସ୍ପଷ୍ଟ ହେବ। ଗୌରୀଶଙ୍କର,
ହଁ, ବିଭୁ କୁହନ୍ତୁ।
ଆମେ ତାହେଲେ କହିପାରିବା ସ୍ପଷ୍ଟ ଭାବରେ କି ଗୋଟିଏ ପ୍ରକାର ବିଜେଡି ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି, କେବଳ ବିଧିବଦ୍ଧ ଭାବରେ 4ଟା ପରେ ଘୋଷଣାନାମାକୁ ଅପେକ୍ଷା।
ହଁ, ବର୍ତ୍ତମାନ ବିଜୁ ଜନତା ସ୍ପଷ୍ଟ ହେଇଛି, ବିଜୁ ଜନତା ପ୍ରାର୍ଥୀ ଯିଏ ନିର୍ବାଚିତ ହୋଇସାରିଛନ୍ତି, କିନ୍ତୁ ବିଜେଡିରେ ଗୋଷ୍ଠୀ କନ୍ଦଳ ପଦାକୁ ପଳେଇ ଆସିଛି।
ଓକେ, ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ତମାମ ସୂଚନା ପାଇଁ।